ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଭଗବାନ ଶିବଙ୍କ ପାଖରେ ଶ୍ରାବଣ ମାସରେ ଯଦି ଏହି ଫୁଲ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଶିବଙ୍କର ପ୍ରିୟ ଫୁଲ ବିଷୟରେ ଜାଣି ରଖନ୍ତୁ ଏଇ ଭିଡ଼ିଓରେ। ଆମ ଦେଶରେ ସବୁ ସମୟରେ ସବୁ କାର୍ଯ୍ୟରେ ଜ୍ୟୋତିର୍ବିଦମାନଙ୍କର ଶାସ୍ତ୍ରର ସହଯୋଗ ନିଆଯାଇଥାଏ। ଶାସ୍ତ୍ରରେ ବିଭିନ୍ନ ବିଷୟରେ କୁହାଯାଇଛି। ଗଛଲତା ସମ୍ପର୍କରେ ମଧ୍ୟ ଶାସ୍ତ୍ରରେ ଅନେକ କଥା କୁହାଯାଇଛି। ଏହି ଗଛଲତାର ଧାର୍ମିକ ଅନେକ ମହତ୍ତ୍ୱ ରହିଛି। ଯଦି ଗଛଲତା ଆମ ପରିପାର୍ଶ୍ୱରେ ଥାଏ, ତେବେ ଏହା ଚମତ୍କାରୀ ଓ ଫଳପ୍ରଦ ହୋଇଥାଏ, ଯାହା ଆପଣମାନେ ଜାଣିନଥିବେ। ଶାସ୍ତ୍ରରେ କୁହାଯାଇଛି, ଯଦି ଘର ସମ୍ମୁଖରେ ଅରଖ ଗଛ ରହିଥାଏ, ତେବେ ଘର ପାଇଁ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଶିବଙ୍କୁ ଏହି ଅରଖ ଫୁଲ ପୂଜା ସମୟରେ ଚଢ଼ାଗଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହାଦ୍ୱାରା ଶିବଙ୍କର ଆପଣଙ୍କ ଉପରେ ବିଶେଷ କୃପାଦୃଷ୍ଟି ମଧ୍ୟ ରହିଥାଏ। ଏହି ଗଛ ଘର ସମ୍ମୁଖରେ କିମ୍ବା ଘର ପାଖରେ ଥିଲେ ତାହାକୁ ଶୁଭ ବୋଲି ମନାଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ବାହାରିଥାଏ ଏହି ଅରଖ ଗଛ, ତାଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ଏହି ଅରଖ ଗଛ ଯେଉଁ ଘରେ ଥାଏ, ସେହି ଘରକୁ କେବେ ବି ଗୁଣି ଗାରେଡ଼ି କରିହୁଏ ନାହିଁ ଏବଂ ସବୁବେଳେ ସକାରାତ୍ମକ ଉର୍ଜା ତାଙ୍କ ଘରେ ଖେଳି ହୋଇଯାଇଥାଏ ଏବଂ ସର୍ବଦା ଶୁଭ ଆସିଥାଏ। ସବୁ ସମୟରେ ପବିତ୍ର ସୂଚନା ମିଳେ, ଯାହାଫଳରେ କି ଘରେ ସୁଖ ସମୃଦ୍ଧି, ବିଦ୍ୟା ବୁଦ୍ଧି ସର୍ବଦା ବାସ କରିଥାଏ, ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଶ୍ରାବଣ ମାସ ଆମ ଦେଶର ପ୍ରମୁଖ ମାସ ମଧ୍ୟରୁ ଅନ୍ୟତମ। ଏହି ମାସର ତାତ୍ପର୍ଯ୍ୟ ମଧ୍ୟ ଅନେକ ରହିଛି। ଏହି ମାସରେ ଆମ ଦେଶର ଲୋକେ ମହାପ୍ରଭୁ ଭୋଳେନାଥ ଶିବଙ୍କୁ ଖୁସିରେ କରାଇବା ପାଇଁ ଶ୍ରାବଣ ମାସରେ ପଦଯାତ୍ରା ବା ଭୋଲେବମ୍ କରିଥାନ୍ତି। ଏହି ପଦଯାତ୍ରା ଦ୍ୱାରା ମହାପ୍ରଭୁ ଶିବଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା ପାଇଁ କାହିଁ କେତେ କାଳରୁ ଏହିସବୁ ପ୍ରଥା ଚାଲି ଆସୁଛି। ଲୋକ ଦୂର ଦୂରାନ୍ତରୁ ଖାଲି ପାଦରେ ଜଳ କାନ୍ଧରେ ଆଣି ପ୍ରଭୁଙ୍କ ମସ୍ତକରେ ଢାଳି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ଯଦି ଆପଣ ଅରଖ ଫୁଲ ଶ୍ରାବଣ ମାସରେ ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ତେବେ ଯାହା ଚାହିଁବେ ତାହା ପାଇବେ, ସବୁ ମନସ୍କାମନା ପୂରଣ ହେବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।